ଆଜି ବାଦାମବାଡ଼ି ବସଷ୍ଟାଣ୍ଡକୁ 5T ସଚିବ ଏବଂ ଅନ୍ୟ ସଚିବମାନେ ସବୁ ଆସିଥିଲେ ଏବଂ ସେ ତାକୁ ଅନୁଧ୍ୟାନ କରିକିରି ବାଦାମବାଡ଼ି ବସଷ୍ଟାଣ୍ଡର କେମିତି ସମ୍ପ୍ରସାରଣ ହେଇପାରିବ, ତାକୁ ସେଠି ଯେଉଁ ଜଳବନ୍ଦୀ ସମସ୍ୟା ଆସୁଛି ତାକୁ କେମିତି ଦୂର କରାଯାଇପାରିବ ଏବଂ ଅନୁଗୁଳ ପୁରୀ ବସଷ୍ଟାଣ୍ଡର କେମିତି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ଏସବୁ ଜିନିଷ ଅନୁଧ୍ୟାନ କରାଯାଇଥିଲା। ତାପରେ ରାଣୀହାଟ ଛକ ଯାଇକିରି ସେ ଅନୁଧ୍ୟାନ କରିଥିଲେ। ତାଳଦଣ୍ଡା କେନାଲ ଯେଉଁ ଉଭୟ ପାର୍ଶ୍ୱରେ ରାସ୍ତାର ସମ୍ପ୍ରସାରଣ ହେଉଛି, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ସେଥିରେ ମଧ୍ୟ ସେ ଯେଉଁ କାର୍ଯ୍ୟ ହେଇଛି ତା ପ୍ରତି ସନ୍ତୋଷ ପ୍ରକାଶ କରିଥିଲେ ଏବଂ ଖୁବ୍ ଶୀଘ୍ର ଏହି କାର୍ଯ୍ୟକ୍ରମକୁ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତାପରେ ଆମେ ରିଭର ଫ୍ରଣ୍ଟ ଏରିଆ ମଧ୍ୟ ଅନୁଧ୍ୟାନ କରିକି ସେଠି ଯେଉଁ ଡେଭଲପମେଣ୍ଟ ୱାର୍କ ରହିଛି ତାକୁ ସମୀକ୍ଷା କରିଥିଲେ। ତାପରେ ଗୋଟେ ଆମର ସିଏମସିର ଏଠି 30 ଏକର ଜାଗା ରହୁଛି, ସେଇ ଜାଗାରେ ଯଦି ବସଷ୍ଟାଣ୍ଡର କିଭଳି ଭାବରେ କରାଯାଇପାରିବ ତା ମଧ୍ୟ ସେଇ ଦୃଷ୍ଟିରୁ ସେ ଜାଗାର ସୁଟେବିଲିଟି ମଧ୍ୟ ଅନୁଧ୍ୟାନ କରିଥିଲେ।